ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ହେଉଛି ମଙ୍ଗଳବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ବଡ଼ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କ ତରଫରୁ ବଡ଼ ଘୋଷଣା କରାଯାଇଛି। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର ବଡ଼ ଖବର ଗୁଡ଼ିକ କ'ଣ ରହିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ବଡ଼ ଖବର, ଉଠା ଦୋକାନୀମାନଙ୍କ ପାଇଁ ପ୍ୟାକେଜ୍ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଉଠା ଦୋକାନୀମାନଙ୍କ ପାଇଁ ପ୍ୟାକେଜ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସହରାଞ୍ଚଳର ଉଠା ଦୋକାନୀମାନଙ୍କ ପାଇଁ ପାଣ୍ଠି ମଞ୍ଜୁର କରାଯାଇଛି। ତେବେ ଉଠା ଦୋକାନୀଙ୍କ ପାଇଁ 26 କୋଟି 29 ଲକ୍ଷ 71 ହଜାର ଟଙ୍କା ମଞ୍ଜୁର କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ଅର୍ଥ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଲକଡାଉନ ପାଇଁ ଉଠା ଦୋକାନୀମାନେ କ୍ଷତିଗ୍ରସ୍ତ ହୋଇଥିବାରୁ ଏହି ପ୍ୟାକେଜ ଘୋଷଣା କରାଯାଇଛି। ତେବେ ରାଜ୍ୟର 78,657 ଜଣ ଉଠା ଦୋକାନୀ ଏଥିରେ ଉପକୃତ ହୋଇପାରିବେ। ନମ୍ବର 1, ଯୁକ୍ତ 2 ପରୀକ୍ଷା ମୂଲ୍ୟାଙ୍କନକୁ ନେଇ ଦ୍ୱନ୍ଦ୍ୱ। 2021-22 ଯୁକ୍ତ 2 ପରୀକ୍ଷା ବାତିଲ ହେବା ପରେ ପରୀକ୍ଷାର୍ଥୀମାନଙ୍କର ମୂଲ୍ୟାଙ୍କନକୁ ନେଇ ସିଏଚ୍ଏସ୍ଇ ପକ୍ଷରୁ 14 ଜଣିଆ ଏକ୍ସପର୍ଟ କମିଟି ଗଠନ କରାଯାଇଛି। କମିଟିର ପ୍ରଥମ ବୈଠକ ସୋମବାର ଦିନ ଯୁକ୍ତ 2 ପରିଷଦ ମୁଖ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ପ୍ରଥମ ବୈଠକରେ ମୂଲ୍ୟାଙ୍କନକୁ ନେଇ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ଦ୍ୱିତୀୟ ବୈଠକରେ କୌଣସି ସମାଧାନ ବାହାରିପାରେ ବୋଲି ଆଶା କରାଯାଉଛି। ସୂଚନା ଅନୁସାରେ, ସୋମବାର ବସିଥିବା ବୈଠକରେ ବିଶେଷଜ୍ଞଙ୍କ ମତାମତ ମେଳ ଖାଇ ନଥିଲା। ପ୍ରାକ୍ଟିକାଲ ମାର୍କିଂକୁ ଆଧାରକୁ ନେଇ କମିଟି ସହମତି କରିପାରୁନି। ପୁଣି ଥରେ ବସିବ ଦ୍ୱିତୀୟ ପର୍ଯ୍ୟାୟ ବୈଠକ। ନମ୍ବର 2, ରାଜ୍ୟର 1000 ସ୍କୁଲ ହେବ ମଡେଲ ସ୍କୁଲ, ଅକ୍ଟୋବର 2ରୁ ହେବ କାର୍ଯ୍ୟକ୍ଷମ। ମୋ ସ୍କୁଲ ଅଭିଯାନରେ 5ଟି ହାଇସ୍କୁଲ ଟ୍ରାନ୍ସଫର୍ମେସନ ଅନ୍ତର୍ଗତ ବିଦ୍ୟାଳୟ ପରିସର ଏବେ ଆନନ୍ଦମୟ ଶିକ୍ଷାର କେନ୍ଦ୍ର ପାଲଟିବାକୁ ଯାଉଛି। ଗଞ୍ଜାମ ଜିଲ୍ଲାର 111ଟି ଉଚ୍ଚ ବିଦ୍ୟାଳୟ ଓ ପ୍ରତି ବ୍ଲକରେ ଥିବା ଗୋଟିଏ ଲେଖାଏଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତଥା ମୋଟ 133ଟି ସ୍କୁଲକୁ ମଡେଲ ସ୍କୁଲରେ ପରିଣତ କରାଯିବା ପାଇଁ ପ୍ରକ୍ରିୟା ଜୋରଦାର ହୋଇଛି। ଅନ୍ୟପଟରେ ରାଜ୍ୟରେ ଏଭଳି 1000 ମଡେଲ ସ୍କୁଲକୁ ଆସନ୍ତା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ବିଧିବଦ୍ଧ ଭାବରେ କାର୍ଯ୍ୟକ୍ଷମ କରାଯିବ ବୋଲି ରାଜ୍ୟ ସରକାର ଧାର୍ଯ୍ୟ କରିଛନ୍ତି। ନମ୍ବର 3, ଦ୍ୱାଦଶ ଶ୍ରେଣୀ ପାଇଁ ସିବିଏସ୍ଇ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି, ଅନଲାଇନରେ ହେବ ପ୍ରାକ୍ଟିକାଲ ପରୀକ୍ଷା। ଯେଉଁ ସବୁ ସ୍କୁଲଗୁଡ଼ିକରେ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ ପରୀକ୍ଷା କିମ୍ବା ଇଣ୍ଟରନାଲ ଆସେସମେଣ୍ଟ ଶେଷ ହୋଇନି, ସେସବୁ ସ୍କୁଲରେ ଅବଶିଷ୍ଟ ପ୍ରାକ୍ଟିକାଲ ଓ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ଅନଲାଇନରେ ଅନୁଷ୍ଠିତ ହେବ। ଜୁନ୍ 28 ତାରିଖ ସୁଦ୍ଧା ୱେବସାଇଟ୍ରେ ମାର୍କ ଅପଲୋଡ଼ କରାଯିବ ବୋଲି ସିବିଏସ୍ଇ କର୍ତ୍ତୃପକ୍ଷ ସୋମବାର ଦିନ ଘୋଷଣା କରିଛନ୍ତି। ଏହି ମର୍ମରେ ସିବିଏସ୍ଇ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯିବା ସହିତ ସବୁ ଅନୁବନ୍ଧିତ ସ୍କୁଲକୁ ସର୍କୁଲାର ପଠାଯାଇଛି। ନମ୍ବର 4, ଏସ୍ସିବି କୋଭିଡ ହସ୍ପିଟାଲରେ ରୋଗୀଙ୍କୁ ସୁନା ଅଳଙ୍କାର ପିନ୍ଧିବା ମନା। କରୋନା ରୋଗୀଙ୍କୁ କଟକ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲରେ ଥିବା କୋଭିଡ ହସ୍ପିଟାଲରେ ଚିକିତ୍ସା ସମୟରେ ସୁନା ଅଳଙ୍କାର ପିନ୍ଧିବାକୁ ଦିଆଯିବ ନାହିଁ ବୋଲି ମେଡିକାଲ ପକ୍ଷରୁ ନିଷ୍ପତ୍ତି ହୋଇଛି। ମେଡିକାଲରେ ସୁନା ଚୋରିକୁ ରୋକିବାକୁ ମେଡିକାଲ କର୍ତ୍ତୃପକ୍ଷ ଏପରି ନିଷ୍ପତ୍ତି ନେଇଛନ୍ତି। ତେବେ କରୋନା ରୋଗୀମାନେ ପିନ୍ଧିଥିବା ସୁନା ଅଳଙ୍କାର ଗୁଡ଼ିକ ଡାକ୍ତରଖାନାରେ ଭର୍ତ୍ତି ହେବା ପୂର୍ବରୁ ସେମାନଙ୍କ ପରିବାର ସଦସ୍ୟ କିମ୍ବା ସମ୍ପର୍କୀୟମାନଙ୍କୁ ହସ୍ତାନ୍ତରିତ କରାଯିବ। ତେବେ କରୋନା ରୋଗୀମାନଙ୍କୁ ମୋବାଇଲ ଫୋନ୍ ବ୍ୟବହାର କରିବାକୁ ଅନୁମତି ଦିଆଯିବ। ନମ୍ବର 5, ଗଡ଼ିବ ତିନି ଯୋଡ଼ା ବିଶେଷ ଟ୍ରେନ୍। ପୂର୍ବତଟ ରେଳପଥ ଦେଇ ଦୁଇ ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବାକୁ ନିଷ୍ପତ୍ତି ହୋଇଛି। ଏହା ସହିତ ଗୋଟିଏ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ ବୋଲି ସ୍ଥିର କରାଯାଇଛି। ଶାଲିମାର ସିକନ୍ଦରାବାଦ ସିମଲାର ବିଶେଷ ଟ୍ରେନ୍ଟି ଜୁନ୍ 9ରୁ 30 ତାରିଖ ପର୍ଯ୍ୟନ୍ତ ଶାଲିମାରରୁ ବୁଧବାର ଅପରାହ୍ନରେ ଛାଡ଼ିବ। ସିକନ୍ଦରାବାଦରେ ପ୍ରତି ଶୁକ୍ରବାର ସକାଳ 4ଟାରେ ଛାଡ଼ିବ। ତେବେ ଏହି ଟ୍ରେନ୍ଟି ଭଦ୍ରକ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ରୋଡ଼, ବ୍ରହ୍ମପୁର, ବିଶାଖାପାଟଣାରେ ରହଣି କରିବ। ନମ୍ବର 6, ସମସ୍ତ ନୂଆ ନିୟମକୁ ମାନିବ ଟ୍ୱିଟର। ନୂଆ IT ନିୟମକୁ ନେଇ ଟ୍ୱିଟର ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ବିବାଦ ଏବେ କମିବାରେ ଲାଗିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଶନିବାର ଦିନ ଟ୍ୱିଟରକୁ ଫାଇନାଲ ନୋଟିସ୍ ଜାରି କରାଯାଇଥିଲା। ତେବେ ଏବେ କେନ୍ଦ୍ର ସରକାରଙ୍କ ସମସ୍ତ ନୂଆ ଆଇନକୁ ମାନିବା ପାଇଁ ପ୍ରସ୍ତୁତ ରହିଛି ଟ୍ୱିଟର। କେବଳ ଏତିକି ନୁହେଁ, ଟ୍ୱିଟର ମୁଖପାତ୍ର କହିଛନ୍ତି, ଟ୍ୱିଟର ଭାରତ ସରକାରଙ୍କ ନିୟମ ପାଳନ କରିବା ସହିତ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରୁଛି। ନମ୍ବର 7, ଶ୍ରୀମନ୍ଦିର କାର୍ଯ୍ୟାଳୟ କର୍ମଚାରୀଙ୍କୁ କରୋନା ଯୋଦ୍ଧା ମାନ୍ୟତା ଦାବି।
ରାଜ୍ୟ ସରକାରଙ୍କୁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ଜଗନ୍ନାଥ ମନ୍ଦିର ସେବାରେ କାର୍ଯ୍ୟରତ ସମସ୍ତ କର୍ମଚାରୀମାନଙ୍କୁ କୋଭିଡ ଯୋଦ୍ଧା ମାନ୍ୟତା ଦିଆଯାଉ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଯେଉଁ କର୍ମଚାରୀମାନେ କୋଭିଡ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନଙ୍କୁ କୋଭିଡ ଯୋଦ୍ଧା ଭାବରେ ଘୋଷଣା କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ଓ ନିବେଦନ କରିଛନ୍ତି ରାଜ୍ୟ ସରକାରଙ୍କୁ। ନମ୍ବର 8, ରାଜ୍ୟରେ ଆଜିଠାରୁ ପ୍ରବଳ ବର୍ଷା ସମ୍ଭାବନା। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 11 ତାରିଖରେ ଉତ୍ତର ବଙ୍ଗୋପସାଗର ଓ ଏହାର ପାଖାପାଖି ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ଏହା ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ବିଜୁଳି ସମେତ ବର୍ଷା ହେବ। ଏନେଇ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହିତ ଆଲର୍ଟ ଜାରି କରାଯାଇଛି। ତେବେ ଆସନ୍ତାକାଲିକୁ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ। 10 ତାରିଖରେ ଉତ୍ତର ଉପକୂଳ ଓ ଅଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନମ୍ବର 9, ବିଦେଶ ଯିବାକୁ ଚାହୁଁଥିଲେ 84 ଦିନ ପୂର୍ବରୁ ନେଇପାରିବେ ଟିକା। ବିଦେଶ ଯିବାକୁ ଚାହୁଁଥିବା ଛାତ୍ରଛାତ୍ରୀ, ଚାକିରିଆ ଓ କ୍ରୀଡ଼ାବିତ୍ମାନଙ୍କ ପାଇଁ ନିୟମକୁ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ନୂଆ ନିୟମ ଅନୁସାରେ 84 ଦିନ ପୂର୍ବରୁ ମଧ୍ୟ କୋଭିସିଲ୍ଡ ଟିକାର ଦ୍ୱିତୀୟ ଡୋଜ୍ ନେଇପାରିବେ ବିଦେଶ ଯିବାକୁ ଚାହୁଁଥିବା ଛାତ୍ରଛାତ୍ରୀ କିମ୍ବା ଚାକିରିଆ। କିନ୍ତୁ ପ୍ରଥମ ଡୋଜ୍ ନେବାର 28 ଦିନ ପରେ ହିଁ ଦ୍ୱିତୀୟ ଡୋଜ୍ ନେବାକୁ କୁହାଯାଇଛି। ନମ୍ବର 10, ଟିକାକରଣକୁ ନେଇ କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମାଗଣାରେ ମିଳିବ କରୋନା ଟିକା। ରାଜ୍ୟମାନଙ୍କ ଆଡ଼ୁ ଚାପ ବଢ଼ିବା ପରେ କେନ୍ଦ୍ର ସରକାର କୋଭିଡ ଟିକା ନିୟମ ନୀତିରେ ପରିବର୍ତ୍ତନ କରିଛନ୍ତି। ଏଣିକି 18 ବର୍ଷରୁ ଅଧିକ ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କୁ ମାଗଣାରେ ଟିକା ଦିଆଯିବ। ଏହି ଦାୟିତ୍ୱ କେନ୍ଦ୍ର ସରକାର ନିଜ ଉପରକୁ ନେଇଛନ୍ତି। ଟିକା କମ୍ପାନୀମାନଙ୍କଠାରୁ କେନ୍ଦ୍ର ସରକାର 75 ଭାଗ ଟିକା କିଣି ରାଜ୍ୟମାନଙ୍କୁ ଯୋଗାଇ ଦେବେ। ଅବଶିଷ୍ଟ 25 ଭାଗ ଟିକା ଘରୋଇ ହସ୍ପିଟାଲମାନେ କିଣିବେ। ତେବେ ଆସନ୍ତା 2 ସପ୍ତାହ ମଧ୍ୟରେ ଏହାକୁ କାର୍ଯ୍ୟକାରୀ କରାଯିବ। ନମ୍ବର 11, ଆର୍ଏମ୍ଏସ୍ର ମାନସ ମନ୍ଥନରେ ନିଷ୍ପତ୍ତି, ମୋଦିଙ୍କୁ କରାଯିବ ନାହିଁ ବିଧାନସଭାରେ ଚେହେରା। ଦିଲ୍ଲୀରେ ଆୟୋଜିତ ଆର୍ଏମ୍ଏସ୍ର ମାନସ ମନ୍ଥନରେ କେତେ ଗୁଡ଼ିଏ ନୂଆ ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ଗୁଡ଼ିକ ହେଉଛି, ୟୁପି ସମେତ ଆଗାମୀ 5 ରାଜ୍ୟର ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚେହେରା ଭାବରେ ବିବେଚନା କରାଯିବ ନାହିଁ ଓ ରାଜ୍ୟ ନେତା ଚେହେରାଙ୍କୁ ପ୍ରାଥମିକତା ଦିଆଯିବ। ପଶ୍ଚିମବଙ୍ଗ, ଦିଲ୍ଲୀ, ବିହାରରେ ନରେନ୍ଦ୍ର ମୋଦିଙ୍କୁ ଆଗକୁ ଆଣିବା ଦ୍ୱାରା ବିଜେପି ଏବଂ ପ୍ରଧାନମନ୍ତ୍ରୀଙ୍କ ଇମେଜ ଖରାପ ହେଉଛି। ୟୁପି ମୁସଲମାନ ଭୋଟକୁ ହାତେଇବା ପାଇଁ ଯୋଗୀ ଆଦିତ୍ୟନାଥଙ୍କ ରଣନୀତିକୁ ଗୁରୁତ୍ୱ ଦିଆଯିବ। ନମ୍ବର 12, ଏକ ବର୍ଷ ମଧ୍ୟରେ 3621 ଶିଶୁ ଅନାଥ। କରୋନା ମହାମାରୀ ବିଶ୍ୱବାସୀଙ୍କ ଆଖିରୁ ନିଦ ହଜାଇ ଦେଇଛି। ଗତ ବର୍ଷ ଏପ୍ରିଲ 1 ତାରିଖ ଠାରୁ ଚଳିତ ବର୍ଷ ଜୁନ 5 ତାରିଖ ମଧ୍ୟରେ ଦେଶରେ 30,000ରୁ ଅଧିକ ଶିଶୁ ଅନାଥ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ 26,000ରୁ ଅଧିକ ପିଲା ଯିଏକି ସେମାନଙ୍କର ବାପା କିମ୍ବା ମାଆଙ୍କୁ ହରାଇଛନ୍ତି। ତେଣୁ ଏ ସମସ୍ତ ଶିଶୁମାନଙ୍କର ଗୋପନୀୟତାକୁ ସାର୍ବଜନୀନ ନ କରିବାକୁ ଆୟୋଗ ପକ୍ଷରୁ କୋର୍ଟରେ ଆବେଦନ କରାଯାଇଛି। କାରଣ ଏହାଦ୍ୱାରା ପିଲାମାନଙ୍କ ସହିତ ଚୋରି, ଉତ୍ପୀଡ଼ନ ଆଦି ସମସ୍ୟା ଦେଖାଦେବାର ଆଶଙ୍କା ରହିଛି। ନମ୍ବର 13, ଭାରତକୁ ଶକ୍ତିଶାଳୀ କରିବ ଆମେରିକାର ହେଲିକପ୍ଟର। ଭାରତୀୟ ନୌସେନାକୁ ଅଧିକ ଶକ୍ତିଶାଳୀ କରିବାକୁ ସରକାର ଉଦ୍ୟମ କରୁଛନ୍ତି। ରିପୋର୍ଟ ମୁତାବକ, ଆମେରିକାର ଶକ୍ତିଶାଳୀ ଏବଂ ଆଧୁନିକ ଜ୍ଞାନକୌଶଳରେ ନିର୍ମିତ MH-60R C ହକ୍ ହେଲିକପ୍ଟର ବାୟୁସେନାରେ ମୁତୟନ ହେବ। 24ଟି ହେଲିକପ୍ଟର ମଧ୍ୟରୁ ଜୁଲାଇ ଶେଷ ସୁଦ୍ଧା ଭାରତକୁ ଦୁଇଟି ମିଳିବ। 24 ହେଲିକପ୍ଟରର ମୂଲ୍ୟ 17,500 କୋଟି ଟଙ୍କା। 2024 ସୁଦ୍ଧା ଏଗୁଡ଼ିକ ଭାରତରେ ପହଞ୍ଚିବ। ନମ୍ବର 14, ରାଜ୍ୟରେ କମିଲା ଆଜି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ବଢ଼ିଲା ମୃତ୍ୟୁ ସଂଖ୍ୟା। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 5896 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାରି ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରେ ଆଜି ସର୍ବାଧିକ 853 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରୁ 45 ଜଣ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 3080ରେ ପହଞ୍ଚିଲା। ନମ୍ବର 15, କରୋନା ଟିକାକୁ ନେଇ ଆଉ ପାଦେ ଆଗେଇଲା ଚୀନ। ଶିଶୁମାନଙ୍କୁ ଦିଆଯିବ କରୋନା ଟିକା। କରୋନା ଦ୍ୱିତୀୟ ଲହରୀ ସାରା ବିଶ୍ୱକୁ ଆତଙ୍କିତ କରିଛି। ଏଭଳି ସମୟରେ ଚୀନ ସିନୋଭେକ୍ ବାୟୋଟେକ୍ ଦ୍ୱାରା ନିର୍ମିତ କରୋନା ଟିକା 3 ବର୍ଷରୁ ଅଧିକ ଶିଶୁମାନଙ୍କୁ ଦିଆଯାଇପାରିବ ବୋଲି ଚୀନ ସରକାର ଅନୁମତି ଦେଇଛନ୍ତି। ଚୀନରେ ଏବେ 18 ବର୍ଷରୁ ଅଧିକ ଲୋକମାନଙ୍କୁ ଟିକା ଦିଆଯାଉଛି, ଆଉ ଏବେ ପୁଣି ଶିଶୁମାନଙ୍କୁ ଟିକା ଦିଆଯିବ। ନମ୍ବର 16, ଆମେରିକାର ଅନୁସନ୍ଧାନ, ଚୀନ ଉହାନ ଲ୍ୟାବରୁ କରୋନା ହୋଇଛି ଲିକ୍।
କରୋନା ଭାଇରସ କେଉଁଠାରୁ ଉତ୍ପନ୍ନ ହେଲା? କାହା ପାଇଁ ବିଶ୍ୱରେ ଏମିତି ହାହାକାର ପରିସ୍ଥିତି? ଏହାକୁ ନେଇ ଆମେରିକାକୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆମେରିକା ଏବେ କରୋନାକୁ ନେଇ ଆମେରିକା ଯେଉଁ ଅଧ୍ୟୟନ କରିଥିଲା, ଏହା ଶେଷ ହୋଇଛି। ଆମେରିକାର ସରକାରୀ ନ୍ୟାସନାଲ ଲାବୋରେଟୋରୀ ରିପୋର୍ଟ ଜାରି କରିଛି ଯେ ଚୀନ ଉହାନ ଲ୍ୟାବରୁ କରୋନା ଲିକ୍ ହୋଇଛି। ତେବେ ଏହା ଉପରେ ଅଧିକ ଅନୁସନ୍ଧାନ କରାଯିବା ଉଚିତ। ନମ୍ବର 17, ଭାରତ ଶ୍ରୀଲଙ୍କା ମ୍ୟାଚ୍ର ଆସିଲା ଖେଳସୂଚୀ। ସିରିଜ ଜୁଲାଇ 13ରୁ ଆରମ୍ଭ ହେବ, ଯାହାକି 25 ତାରିଖରେ ଶେଷ ହେବ। ତେବେ ଭାରତର ଏହି ଗସ୍ତ ସମୟରେ ଦଳ ତିନୋଟି ଦିନିକିଆ, ତିନୋଟି ଟି-20 ମ୍ୟାଚ୍ ଖେଳିବ। ପ୍ରଥମ ଦିନିକିଆ ଜୁଲାଇ 13, 16 ତାରିଖରେ ଦ୍ୱିତୀୟ ଏବଂ 18 ତାରିଖରେ ତୃତୀୟ ମ୍ୟାଚ୍ ଖେଳାଯିବ। ସେହିପରି ଟି-20 ସିରିଜ୍ ଗୁଡ଼ିକ ଜୁଲାଇ 21 ତାରିଖରୁ ଆରମ୍ଭ ହେବ ଏବଂ ଦ୍ୱିତୀୟ ହେଉଛି ଜୁଲାଇ 23, ତୃତୀୟ ହେଉଛି ଜୁଲାଇ 25 ତାରିଖ। ଏହାପରେ ଭାରତୀୟ ଦଳ ସ୍ୱଦେଶ ଫେରି ଆସିବେ। ତେବେ ଏହି ମ୍ୟାଚ୍ ଗୁଡ଼ିକ ସୋନି 10 1, ସୋନି 10 3, ସୋନି 10 4 ଓ ସୋନି ମ୍ୟାକ୍ସରେ ପ୍ରସାରଣ ହେବ।